ବୋନ୍ ଟିଭିରେ କଷ୍ଟ ପାଉଥିବା 7 ବର୍ଷର କୁନି ଝିଅ ଶାନ୍ତିକୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ପ୍ରଶାସନକୁ ଅନୁରୋଧ କଲେ ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ କ୍ଲବ ଦି ୟୁଥ୍ ମାସ୍ର ସମ୍ପାଦକ ରାଜେଶ ରାଉତ ତଥା ଯୁବ ସମାଜସେବୀ ସଦୟ ଟିକିନା ଭାଇ। ଏ 7 ବର୍ଷ ଆଦିବାସୀ କୁନି ଝିଅଟି ଅପପୁଷ୍ଟି ଓ ବୋନ୍ ଟିଭି ରୋଗରେ ପୀଡ଼ିତ। ତାର ସ୍ୱାସ୍ଥ୍ୟ ସେବା ପାଇଁ ଅର୍ଥ ସାଜିଛି ବାଧକ। ଯାଜପୁର ଏକ ଅଗ୍ରଣୀ ଜିଲ୍ଲା। ଏହି ଜିଲ୍ଲାର ବିକାଶର ଡିଣ୍ଡିମ ପିଟୁଛନ୍ତି ଜନପ୍ରତିନିଧି, କିନ୍ତୁ ଯୋଜନା ପହଞ୍ଚି ପାରୁନାହିଁ ଲୋକଙ୍କ ପାଖରେ। ଶାସକ ଦଳ ଯୋଜନାର ଉପକୃତ ହେଉଥିବା ବିପିଏଲ୍ ହିତାଧିକାରୀମାନେ ଯୋଜନାରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କୁ ଭକୁଆ ବନାଇ ବିପିଏଲ୍ ହିତାଧିକାରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନାଗୁଡ଼ିକ ହାତେଇ ନେଉଛନ୍ତି। ଏହାର ଦୃଷ୍ଟାନ୍ତ ଦେଖିବାକୁ ମିଳୁଛି ବ୍ୟାସନଗରରେ। ଏହି ଭଙ୍ଗା କୁଡ଼ିଆଟିକୁ ଦେଖିଲେ ଯେ କେହି ବି କହିବେ ନାହିଁ ଯେ ଏହା ବ୍ୟାସନଗର ପୌରାଞ୍ଚଳରେ ଅବସ୍ଥିତ ଚାନ୍ଦ ଗାଗରାଇ ଓ ତାଙ୍କ ଝିଅ ଶାନ୍ତି। ଶାନ୍ତି ଗାଗରାଇ ସେ ବୋନ୍ ଟିଭି ରୋଗରେ କିଛି ବର୍ଷ ହେବ ପୀଡ଼ିତ, କିନ୍ତୁ ତା ମା ଦିନମଜୁରୀ କାମ କରି ଯାହା ବି ଆଣନ୍ତି ଖାଇ ଚଳନ୍ତି। କିନ୍ତୁ ଅର୍ଥ ଅଭାବରୁ ଶାନ୍ତିର ଚିକିତ୍ସା ହୋଇପାରୁନାହିଁ। ଯଦି ପ୍ରଶାସନ ତରଫରୁ ସ୍ୱାସ୍ଥ୍ୟସେବା ଯୋଗାଇ ଦିଅନ୍ତେ, ତାହେଲେ ଶାନ୍ତି ସୁସ୍ଥ ହୋଇପାରନ୍ତା। ଚାନ୍ଦ କିଛି ବର୍ଷ ହେବ ବ୍ୟାସନଗରର 26 ନମ୍ବର ୱାର୍ଡର ଡାହି ସାହିରେ ରହି ସ୍ୱାମୀ ସ୍ତ୍ରୀ ଦିନମଜୁରିଆ କାମ କରି ହସ ଖୁସିରେ ଚଳୁଥିଲେ। କିନ୍ତୁ ଚାନ୍ଦର ସ୍ୱାମୀର ହଠାତ୍ ଦେହାନ୍ତ ହୋଇଗଲା। ସେହିଦିନଠାରୁ ଚାନ୍ଦର ମୁଣ୍ଡରେ ଚଡ଼କ ପଡ଼ିଗଲା। ଚାନ୍ଦ ଦିନମଜୁରୀ କାମ କରି କେମିତି ତାର 5 ଛୁଆ ମୁହଁରେ ଖାଦ୍ୟ ଗଣ୍ଡେ ଦେଇ ବଞ୍ଚାଇବ ଚିନ୍ତାରେ ରହିଲା। ଏପଟେ ସାନ ଝିଅ ଶାନ୍ତି ଅଜଣା ରୋଗରେ ପୀଡ଼ିତ। ଶାନ୍ତି ଦିନେ ଖେଳୁ ଖେଳୁ ପଡ଼ିଗଲା ଓ ତାର ପିଠିରେ ଆଘାତ ଲାଗିଗଲା। ଚାନ୍ଦ ଶାନ୍ତିକୁ ମେଡିକାଲ ନେଇ ଦେଖାଇବା ପରେ ଡାକ୍ତର ମେଡିସିନ ଦେଲେ। ତାପରେ ଶାନ୍ତିର ଦେହ ସୁସ୍ଥ ହୋଇଗଲା। କିନ୍ତୁ କିଛିଦିନ ପରେ ଶାନ୍ତିର ପିଠିରେ କିଛି ଗୋଟେ ଆବୁ ପରି ଦିଶିଲା। ଚାନ୍ଦ ଡାକ୍ତରଙ୍କୁ ଦେଖାଇଲା। ଡାକ୍ତର ଦେଖି ବୋନ୍ ଟିଭି ବୋଲି କହିଥିଲେ। ସେଇଦିନଠାରୁ ଆଜକୁ ପ୍ରାୟ 4 ବର୍ଷ ହେବ ଶାନ୍ତିର ପିଠିରେ ହାଡ଼ ବଢ଼ି ବଢ଼ି ଚାଲିଛି। ଶାନ୍ତି ବହୁ କଷ୍ଟରେ ଚାଲୁଛି। କିଛିଦିନ ତଳେ କ୍ଲବ ଦି ୟୁଥ୍ ମାସ୍ର ସମ୍ପାଦକ ରାଜେଶ କୁମାର ରାଉତ ଓ ତବିନ ସାମଲ, ଓମ୍ ପ୍ରକାଶ ମହାରଣା, ଶ୍ୟାମ ମହାନ୍ତି ଓ କ୍ଲବର ଅନ୍ୟ ସଦସ୍ୟ ଡାହି ସାହି ଯାଇ ବସ୍ତିକୁ ଲୋକଙ୍କୁ ଖାଇବାକୁ ଦେଉଥିବା ସମୟରେ ରାଜେଶଙ୍କ ଆଖିରେ ପଡ଼ିଥିଲା ଗୋଟିଏ ଛୋଟ ଚାଳିଆ ଘର। ଗୋଟିଏ ଦୁର୍ବଳ କୁନି ଝିଅଟିଏ ଖେଳୁଛି ଓ ତାର ପିଠିରେ ଗୋଟିଏ ବଡ଼ ଆବୁ। ଏହା ଦେଖି ରାଜେଶ କ୍ଲବର ଅନ୍ୟ ସଦସ୍ୟମାନଙ୍କୁ ଡାକି ଶାନ୍ତିର ଘରକୁ ଯାଇ ଶାନ୍ତିର ମା ସହ କଥା ହୋଇଥିଲେ। ଚାନ୍ଦ ତାର ଦୁଃଖ କାହାଣୀ ରାଜେଶକୁ ସବୁ ଜଣାଇଲା। ତେବେ ଶାନ୍ତିକୁ ନେଇ କଟକ ମେଡିକାଲରେ ରଖି ଭଲ କରିବାକୁ ଶାନ୍ତିର ଯାହା ହେବା କଥା ହେଉ। ଏହାପରେ ରାଜେଶ ଚାନ୍ଦକୁ ସାନ୍ତ୍ୱନା ଦେଇ କହିଥିଲେ। ଏହାପରେ ରାଜେଶ ଯାଜପୁର ରୋଡ ମେଡିକାଲରେ ଶାନ୍ତିକୁ ଦେଖାଇବା ପରେ ଡାକ୍ତର କହିଲେ, ଛୁଆଟିକୁ ପ୍ରଥମେ ମେଡିକାଲ ପରିସରରେ ଥିବା ପୁଷ୍ଟି ସାଧନ କେନ୍ଦ୍ରରେ କିଛି ଦିନ ରଖି ଚିକିତ୍ସା କରାଅ। ତାପରେ ଟିକେ ସୁସ୍ଥ ହେଲେ ତାଙ୍କୁ କଟକ ନେଇ ତାର ଛାତି ଓ ପିଠି ଫଟୋ ଉଠାଇବ, ପରେ ଯାହା କରିବ। କିନ୍ତୁ ପିଲାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ଯଦି ପ୍ରଶାସନର ଦୃଷ୍ଟି ପଡ଼ିବ ତାହେଲେ ଅପରେସନ କରିବା ପରେ ପିଲାଟି ସୁସ୍ଥ ହୋଇପାରିବ। କିନ୍ତୁ ପ୍ରତି ୱାର୍ଡରେ ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଅଥଚ ଏ ଛୁଆ ପ୍ରତି କାହାର ନଜର ପଡ଼ିଲା ନାହିଁ କେମିତି? ତେବେ ପ୍ରଶାସନ ପାଖରେ ରାଜେଶଙ୍କ ଏତିକି ଅନୁରୋଧ, ଯେତେ ସମ୍ଭବ ଏବେ ବାପ ଛେଉଣ୍ଡ କୁନି ଛୁଆକୁ ଯଦି ଚିକିତ୍ସା ଯୋଗାଇ ଦେଇପାରନ୍ତେ, ତେବେ ଶାନ୍ତି ସୁସ୍ଥ ହୋଇ ପୁନର୍ବାର ତାର ସାଙ୍ଗସାଥିରେ ଖେଳିପାରନ୍ତା।
ରାଜେଶ କୁମାର ରାଉତ, ସମ୍ପାଦକ ଅଛି କ୍ଲବ ଦି ମାସ।
ଆଉ ଏଠି କ'ଣ ଆସିଥିଲେ, କ'ଣ ଆଜି କାମ ଥିଲା?
ସେ ଥିଲା ଝିଅ ମା ଉଠିଲୁ। ଏ ଝିଅଟି ନା ଶାନ୍ତି ଗାଗରାଇ। ଶାନ୍ତି ଗାଗରାଇ। ଦେଖନ୍ତୁ, ତାର ଏଇ ପିଠିରେ ଏଇଟା ତା ଆଜକୁ 6 ବର୍ଷ ହେଲାଣି। ତ ତାର ବାପା ସେ ବ ବ ବ ବ ବ ତାର ସେ ତା ବାପା ଛୋଟ ପିଲାଟି, ମା ବି ତାଙ୍କ 4 5 ଜଣ, ସେ ଯାହା ଖଟେ ସ୍ୱାମୀ ଚଳୁଥିଲେ। ଅବିକା ତାର ଏପର୍ଯ୍ୟନ୍ତ ଭତ୍ତାଟି ହେଇନି। ତା ସ୍ୱାସ୍ଥ୍ୟ ଅବସ୍ଥା ପୁଷ୍ଟିହୀନତା, ତାର ତା ପୁଷ୍ଟିହୀନତା ଅଛି। ତାର ଗୋଟେ ଭତ୍ତା କାର୍ଡ଼ ଦରକାର ତାକୁ। ପୁଷ୍ଟି ଆଗକୁ ଆମେ ପ୍ଲାନିଂ କରୁଛୁ, ଯାଜପୁର ପୁଷ୍ଟି ସାଧନ କେନ୍ଦ୍ରକୁ ନେଇକି ତାଙ୍କୁ କିଛି ଦିନ ରହିକି ସ୍ୱାସ୍ଥ୍ୟ ସେବା ଯୋଗେଇବା। ତା ଯୋଗାଇ ସାରିଲା ପରେ ତାର ସାର୍ଙ୍କ ତ କଥାବାର୍ତ୍ତା କରୁଥିଲା, ଆଗ ଛାତି ଆଉ ପଛ ଆଗ ଛାତି ପଛ ହେଇକି ଦୁଇଟାଙ୍କ ଏକ୍ସରେ କରାହେବ। ଏକ୍ସରେ ହେଇସାରିଲା ପରେ ଯଦି ତାର ବୋନ୍ ଟିବି କହୁଛନ୍ତି, ଟିବିର ଟେଷ୍ଟ କରାହେବ। ଯଦି ବାହାରି ସାରିଲା ପରେ ଯାହା ସେବା ଆମେ ଏଇଠି ଦେବା, ଆଉ ଅପରେସନ୍ ଆମେ କଟକରେ ଦେବୁ ବୋଲି ସ୍ଥିର କରାହେଉଛି।
ଏଥିପାଇଁ କଥା ହେଇଛନ୍ତି କାହା ସାଙ୍ଗରେ?
ହଁ, ଆମେ ଯାଜପୁର ମେଡ଼ିକାଲ ସେ ଯେଉଁ ଅଛନ୍ତି ଚାଇଲ୍ଡ ସ୍ପେଶାଲ, ତାଙ୍କ ସହିତ କଥା ହେଇଛୁ। ଆଉ ଏଇଠୁ ସାରିଲା ପରେ ଆମେ ପୁନର୍ବାର ଆମେ ସେଠିକି ନେବୁ। ତାପରେ ଆମର ସ୍ୱାସ୍ଥ୍ୟ ବିଭାଗକୁ ଜଣେଇବୁ ଯେ ଏ ପୁଷ୍ଟିହୀନତା ଅଛି, ଆ ପାଇଁ ସ୍ୱାସ୍ଥ୍ୟ CWCକି ଯୋଗାଯୋଗ କରିବୁ, କେମିତି ସୁବିଧା ହେଇପାରିବ। ବାକି ରହିଲା, ଆମେ ବି ମ୍ୟୁନିସିପାଲିଟି ଅଫିସର ସହିତ କଥା କହୁ। ମୋତେ ପରିଚୟ ଦେବେ, ତୁମ ନାଁ କ'ଣ? ତମ ନାଁ କ'ଣ?
ମୋ ନାଁ ଚାନ୍ଦୁ ଗାଗରାଇ।
ଆଉ ଝିଅ ନାଁ?
ଶାନ୍ତି ଗାଗରାଇ।
ଆଚ୍ଛା, ଏ ଝିଅର ଏଇ ଯେଉଁ ପିଠିରେ ଆବୁଟା ହେଇଛି, କେତେ ଦିନ ହେଲାଣି?
ସେଟା ହେଇଗଲାଣି 5 ବର୍ଷ।
ଆଚ୍ଛା, 5 ବର୍ଷ ହେଲାଣି। ଆଉ ତାକୁ ଡାକ୍ତର ଦେଖେଇଥିଲ?
ଦେଖେଇଥିନୁ ଟାଉନରେ।
କ'ଣ କହିଲେ?
ବମ୍ ଟିବି ବୋଲି କହିଲେ।
ଆଚ୍ଛା, ଆଉ ଚିକିତ୍ସା କରୁନ?
ନା, ସେଠି ଓଜନ ହେଲା। ଓଜନ ହେଲା କେତେ କିଲୋ ସେଟା ବି ସିଏ ଲେଖିଛନ୍ତି। ତାପରେ 2ଟା ବୋତଲ ଔଷଧ ଦେଇଥିଲେ, ଏଇଟାକୁ ପିଇଲେ କମିବ କହିଲେ। ସେଇଟାକୁ
ଆଉ ତାପରେ ଆଉ ଚିକିତ୍ସା କରୁନ?
ଆଉ ତାପରେ ଚିକିତ୍ସା କଲୁ।
କ'ଣ ପାଇଁ କଲନି?
ସିଏ ପା କହିଲେ ତମେ କଟକ ନହେଲେ ଯାଅ, ଏଠି ହବନି।
ଆଉ କଟକ ନେଲନି?
ସେଇ ଟାଇମରେ ପା ତା ବାପା ମରିଥିଲେ, ସୁଦ ଫୁଦ ଗଲା, ପଇସା ପତ୍ର ନାହିଁ, ହଇରାଣ ହଉଥିନୁ, କେମିତି ଯାଇଥାନ୍ତେ?
ଆଉ ଏବେ କ'ଣ ଚାହୁଁଛ? ପିଲାର କ'ଣ ସୁବିଧା ହେବା ପାଇଁ ଚାହୁଁଛ?
ଆଉ ତାର ଏଇ ରକମ ହେଇକି ରହୁ ପଛେ, ତାର ଭର୍ତ୍ତା ଟିକେ କରିଦିଅ, ଚାଉଳ କାର୍ଡ କରିଦିଅ ଆଉ।
ଆଉ?
ଆଉ ସେତିକି ଆଉ।
ଚିକିତ୍ସା ପାଇଁ କିଛି ବ୍ୟବସ୍ଥା କରୁଛ?
ସିଏ ଅବିକା ଭଲ ହବ କି ନ ହବ ସେଇ ହାଡ଼ଟା, ସିଏ କହୁଛନ୍ତି ଯେ ଆଜି ଆସିଥିଲେ ତାକୁ ଅପରେସନ କରିମୁ କହୁଛନ୍ତି। ଏ ଛୁଆଟା ତ।
ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।